କୌଣସି ବି ପ୍ଲେନରେ ବସିନାହାନ୍ତି, 27 ଦେଶ ବୁଲି ଆସିଲେ ଦୁଇ ବନ୍ଧୁ। ଆଶ୍ଚର୍ଯ୍ୟ କରିବ ଟ୍ରାଭେଲ୍ କାହାଣୀ। ସାରା ଦୁନିଆରେ ବୁଲିବା ଏବଂ ନୂଆ ଜିନିଷର ସନ୍ଧାନ କରିବା ବହୁତ ଲୋକଙ୍କର ରହିଥାଏ ସଉକ। ଏଥିପାଇଁ ଲୋକମାନେ ଅନେକ ପ୍ଲାନ୍ କରିଥାନ୍ତି। ଏପରି ହିଁ ଦୁଇ ଜଣ ବନ୍ଧୁଙ୍କର ରହିଥିଲା ଦୁନିଆ ବୁଲିବାର ସଉକ। ଏମାନେ ଏହାକୁ ପୂରଣ କରିବା ପାଇଁ ବାହାରି ପଡ଼ିଲେ, କିନ୍ତୁ କିଛି ଆଶ୍ଚର୍ଯ୍ୟ ଭାବେ। ବାସ୍ତବରେ ଏହି ଦୁଇ ଜଣ ସାଙ୍ଗ ନିଜର ପୁରା ଯାତ୍ରା ସମୟରେ କୌଣସି ବି ବିମାନ ଯାଇନଥିଲେ। ଏମାନଙ୍କ କହିବା କଥା ହେଉଛି, ବିମାନ ଯାତ୍ରା ନ କରିବା କାରଣରୁ କେବଳ ଯେ ସେମାନେ ପରିବେଶକୁ ସାହାଯ୍ୟ କରିଛନ୍ତି ତା ନୁହେଁ, ବରଂ ସେମାନେ ଟଙ୍କା ମଧ୍ୟ ସଞ୍ଚୟ କରିଛନ୍ତି। ଏମାନେ 15 ମାସରେ ବୁଲିଛନ୍ତି 27ଟି ଦେଶ। ଜାଣି ଆଶ୍ଚର୍ଯ୍ୟ ହେବେ, ଏମାନେ ଭ୍ରମଣ ଲାଗି ଥରଟିଏ ମଧ୍ୟ ବିମାନରେ କରିନାହାନ୍ତି ଯାତ୍ରା। ଦୁଇ ବନ୍ଧୁ ହେଉଛନ୍ତି ଟୋମାସୋ ଫରିନମ୍ ଓ ଆଡ୍ରିଆନ୍ ଲାଫୁଏଣ୍ଟେ। ଫରିନମ୍ ଇଟାଲୀ ଓ ଲାଫୁଏଣ୍ଟେ ସ୍ପେନ୍ର ବାସିନ୍ଦା। ଏମାନେ ବର୍ଷକ ପୂର୍ବରୁ ଆରମ୍ଭ କରିଥିଲେ ଏହି ଯାତ୍ରା। ସେମାନେ ଏହି ଯାତ୍ରାକୁ ସ୍ମରଣୀୟ କରିବାକୁ ଚାହୁଁଥିଲେ। ଏହା ସହିତ ସେ ଏକ ଭିନ୍ନ ପ୍ରକାରର ଆବିଷ୍କାର ଉଦ୍ଦେଶ୍ୟରେ ଘରୁ ବାହାରିଥିଲେ। 25 ବର୍ଷୀୟ ଫରିନମ୍ ଏବଂ 27 ବର୍ଷୀୟ ଲାଫୁଏଣ୍ଟେ ସାରା ବିଶ୍ୱରେ ଭ୍ରମଣ କରିବାକୁ ଇଚ୍ଛା ରଖିଛନ୍ତି। ପରିବେଶରୁ ଅଙ୍ଗାରକାମ୍ଳ ହ୍ରାସ ନିମନ୍ତେ ଉଭୟେ ପ୍ରତିଶ୍ରୁତିବଦ୍ଧ। ତେଣୁ ବିମାନ ଯାତ୍ରା ବଦଳରେ ସେମାନେ ଡଙ୍ଗାରେ ଯାତ୍ରା କରନ୍ତି ଏବଂ ଦୁହେଁ ପରିବେଶ ଅନୁକୂଳ ଯାତ୍ରାକୁ ଗ୍ରହଣ କରିଛନ୍ତି। ଦୁଇ ବନ୍ଧୁଙ୍କ କହିବା କଥା ହେଉଛି, ଦୁହେଁ 27 ଦେଶ ଭ୍ରମଣରେ 6,46,000 ଟଙ୍କା ଲେଖାଏଁ ଖର୍ଚ୍ଚ କରିଛନ୍ତି। ବିମାନ ଯାତ୍ରା ଜରିଆରେ ଜଣେ ବ୍ୟକ୍ତି ଘଣ୍ଟାକୁ 90 କିଲୋ ଅଙ୍ଗାରକାମ୍ଳ ନିର୍ଗମନ ପାଇଁ ଦାୟୀ। ଏହାକୁ ଦୃଷ୍ଟିରେ ରଖି ଫରିମନ୍ ଓ ଲାଫୁଏଣ୍ଟେ ଭ୍ରମଣର ବିକଳ୍ପ ଚୟନ କରିଥିଲେ। ନୌକା ଚାଳନାକୁ ଦୁଇ ବନ୍ଧୁ ଖୁବ୍ ଭଲ ପାଆନ୍ତି, ତେଣୁ ଏହାକୁ ସେ ପରିବେଶ ଅନୁକୂଳ ଯାତ୍ରାର ବିକଳ୍ପ ଭାବେ ଚୟନ କଲେ। ବିମାନ ବିନା ଦୁହେଁ ଗତବର୍ଷ ବିଶ୍ୱ ଭ୍ରମଣ କରିଥିବା କହିଛନ୍ତି। ତେବେ ଏନେଇ ଆଦୌ ଅନୁଭବ ନଥିବା ଦୁଇ ବନ୍ଧୁ ଯେତେବେଳେ ଆଟଲାଣ୍ଟିକ୍ରେ ନୌକା ଚାଳନା ଲାଗି ନିଷ୍ପତ୍ତି ନେଲେ, ଏହା ଶୁଣି ଉଭୟଙ୍କ ପରିବାର ଚକିତ ହେଲେ। ପାନାମାର ଗଲ୍ଫରେ ପ୍ରଥମ 10 ଦିନ ସେମାନଙ୍କ ପାଇଁ ଅତ୍ୟନ୍ତ ଭୟଙ୍କର ଥିଲା। ସେମାନଙ୍କୁ ଝଡ଼, ପବନ ଓ ଭୟଙ୍କର ଲହରୀର ସମ୍ମୁଖୀନ ହେବାକୁ ପଡ଼ିଲା। ଅନେକ ବିପରୀତ ପରିସ୍ଥିତିର ସମ୍ମୁଖୀନ ହୋଇ ସୁଦ୍ଧା ଦୁହେଁ ପ୍ରଶାନ୍ତ ମହାସାଗରକୁ ଅତିକ୍ରମ କରି ଅଷ୍ଟ୍ରେଲିଆରେ ପହଞ୍ଚିଲେ। ଏହାରି ମଧ୍ୟରେ ସେମାନେ ଅନେକ ଦ୍ୱୀପରେ ଅଟକିଥିଲେ। ତେବେ ଲୋକଙ୍କୁ ପ୍ରେରିତ କରିବା ହେଉଛି ଏହି ଦୁଇ ବନ୍ଧୁଙ୍କ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ। Bureau report, Prameya News 7 Digital.